ନମସ୍କାର, ଆପଣଙ୍କୁ ପୁଣି ଥରେ ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି SBPK study ସେଣ୍ଟରକୁ। ଏହି ଭିଡ଼ିଓରେ ଆମେ OSOU ବା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ସମସ୍ତ ସ୍ନାତକୋତ୍ତର ବା MA offline ଯେଉଁ ପ୍ରଥମ ଓ ତୃତୀୟ semester term and examination April 2022ରେ ଯେଉଁ ହେବାକୁ ଯାଉଛି, ସେହି ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଥିବ ଯେ କେବେ କେଉଁ ବିଷୟ ପରୀକ୍ଷା ହେବ, କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ, କେତେ ସମୟରୁ କେତେ ସମୟ ପର୍ଯ୍ୟନ୍ତ ପରୀକ୍ଷା ହେବ, ଗୋଟିଏ ଦିନରେ କେତେ ଘଣ୍ଟା ପରୀକ୍ଷା ହେବ ଏବଂ ଗୋଟିଏ ଦିନରେ କେତୋଟି ପେପର ପରୀକ୍ଷା ହେବ। ଏ ସମସ୍ତ ଦ୍ୱନ୍ଦ୍ୱ ଦୂର ହେବ ଏହି ଭିଡ଼ିଓରେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ବିଷୟବସ୍ତୁକୁ ଆରମ୍ଭ କରିବା। ବିଷୟବସ୍ତୁକୁ ଆରମ୍ଭ କରିବା। ସ୍କ୍ରିନ୍ରେ ଦେଖିପାରୁଥିବେ final date sheet term and examination April 2022ର ପ୍ରଥମ ଏବଂ ତୃତୀୟ ସେମିଷ୍ଟାର MA। ଦେଖନ୍ତୁ, 18/4/2022, ସମୟ 10 AMରୁ 1 PM ପର୍ଯ୍ୟନ୍ତ ଯେଉଁ ଏକ୍ଜାମ୍ ରହିଛି, MAECରେ ଯେଉଁ ରହିଛି, MEC 7 18 ତାରିଖରେ ହେବ, MEC 1 19 ତାରିଖରେ ହେବ ଏବଂ MEC 8 21 ତାରିଖରେ ହେବ ଏବଂ MEC 2 22 ତାରିଖ, MEC 1, MEC 2 25 ତାରିଖରେ ହେବ ଏବଂ MEC 3 26 ତାରିଖରେ ହେବ। ସ୍କ୍ରିନ୍ରେ ଦେଖିପାରୁଥିବେ। ତାପରେ ନେକ୍ସଟ ଆସିଲା MAEG। MAEG 18 ତାରିଖରେ ହେବ, ସମୟ 10 AMରୁ 1 PM ପର୍ଯ୍ୟନ୍ତ। ତାପରେ 20 ତାରିଖରେ ହେବ MEG 1, 21 ତାରିଖରେ ହେବ MEG 6, ତାପରେ 23 ତାରିଖରେ ହେବ MEG 2। ସବୁଦିନ ଏହି ଗୋଟିଏ ଟାଇମ୍ରେ ଏକ୍ଜାମ୍ ହେବ, 10 AMରୁ 1 PM ପର୍ଯ୍ୟନ୍ତ। ଏବଂ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ରହିଛି, ତାହା 11ରୁ 12 ମଧ୍ୟରେ ଅନଲାଇନ୍ ମାଧ୍ୟମରେ ହେବ। ତାପରେ ଆସିଲା MAHD। MHD 1 18 ତାରିଖରେ ହେବ, MHD 2 19 ତାରିଖରେ ହେବ, MHD 5 21 ତାରିଖରେ ହେବ, MHD 3 22 ତାରିଖରେ ହେବ ଏବଂ MHD 7 25 ତାରିଖରେ ହେବ। ତାପରେ ନେକ୍ସଟ ଆସିଲା MAHI। MHI 3 18 ତାରିଖରେ ହେବ, MHI 1 20 ତାରିଖରେ ହେବ, MHI 8 21 ତାରିଖରେ ହେବ, MHI 2 23 ତାରିଖରେ ହେବ। ତାପରେ ଆସିଲା MJMC, ଯାହାକି 18 ତାରିଖରେ ହେବ JMC 10, JMC 1 ହେବ 19 ତାରିଖରେ, JMC 11 ହେବ 21 ତାରିଖରେ, JMC 2 ହେବ 22 ତାରିଖରେ, JMC 12 ହେବ 25 ତାରିଖରେ ଏବଂ JMC 3 ହେବ 26 ତାରିଖରେ ଏବଂ JMC 4 29 ତାରିଖରେ ହେବ ଏବଂ 2/5/2022ରେ ପ୍ରୋଜେକ୍ଟ JMC 9 ହେବ, ତାହା ଅନଲାଇନ୍ ମାଧ୍ୟମରେ। ତାପରେ ନେକ୍ସଟ ଆସିଲା MARD। RD 0, RD 7 18 ତାରିଖରେ ହେବ, RD 1 19 ତାରିଖରେ ହେବ, RD 8 21 ତାରିଖରେ ହେବ, RD 2 22 ତାରିଖରେ ହେବ, RD 9 25 ତାରିଖରେ ହେବ, RD 3 26 ତାରିଖରେ ହେବ ଏବଂ ପ୍ରୋଜେକ୍ଟ RD 10 2/5/2022ରେ ହେବ, ତାହା ବି ଅନଲାଇନ୍ ମାଧ୍ୟମରେ। ଆଉ ଯେଉଁ ସବୁ ଗୁଡ଼ିକ ରହିଛି 18 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ, ଏଗୁଡ଼ିକ ସବୁ ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ ସେଣ୍ଟର ଗୁଡ଼ିକରେ ହେବ। ତାପରେ ଆସିଲା MAOD। MAOD 9 18 ତାରିଖରେ ହେବ, MAOD 1 20 ତାରିଖରେ ହେବ, MAOD 10 21 ତାରିଖରେ ହେବ, MAOD 2 23 ତାରିଖରେ ହେବ, MAOD 11 25 ତାରିଖରେ ହେବ, MAOD 3 26 ତାରିଖରେ ହେବ ଏବଂ MAOD 12 28 ତାରିଖରେ ହେବ ଏବଂ MAOD 4 29 ତାରିଖରେ ହେବ। ତାପରେ ନେକ୍ସଟ ଆସିଲା MAPS। MPS 5 18 ତାରିଖରେ ହେବ, MPS 1 20 ତାରିଖରେ ହେବ, MPS 6 21 ତାରିଖରେ ହେବ, MPS 2 23 ତାରିଖରେ ହେବ, MPS 7 25 ତାରିଖରେ ହେବ, MPS 8, MPSE 1, MPSE 2 ଏହା 28 ତାରିଖରେ ହେବ। ତାପରେ ନେକ୍ସଟ ଆସିଲା MAPA। MAPA 1, MPA 1 19 ତାରିଖରେ ହେବ, MPA 8 21 ତାରିଖରେ ହେବ, MPA 2 22 ତାରିଖରେ ହେବ। MPA 7 25 ତାରିଖରେ ହେବ। MPA 3 26 ତାରିଖରେ ହେବ ଏବଂ ପ୍ରୋଜେକ୍ଟ MPA 9 2/5/2022ରେ ହେବ। ତାପରେ ନେକ୍ସଟ ଆସିଲା MAPP। MPP 5 18 ତାରିଖରେ ହେବ। MPP 1 19 ତାରିଖରେ ହେବ। MPP 6 21 ତାରିଖରେ ହେବ। MPP 2 22 ତାରିଖରେ ହେବ। MSK, ତାପରେ ନେକ୍ସଟ ଆସିଲା MASK। MSK 9 18 ତାରିଖରେ ହେବ। MSK 1 19 ତାରିଖରେ ହେବ। MSK 10 21 ତାରିଖରେ ହେବ। MSK 2 22 ତାରିଖରେ ହେବ। MSK 11 25 ତାରିଖରେ ହେବ। MSK 3 26 ତାରିଖରେ ହେବ। MSK 12 28 ତାରିଖରେ ହେବ ଏବଂ MSK 4 29 ତାରିଖରେ ହେବ। ତାପରେ ନେକ୍ସଟ ଆସିଲା MASO। MSO 5 18 ତାରିଖରେ ହେବ। MSO 1 19 ତାରିଖରେ ହେବ। MSO 6 21 ତାରିଖରେ ହେବ। MSO 2 22 ତାରିଖରେ ହେବ। MSOE 1, MSOE 2, MSOE 3 ଏହା 25 ତାରିଖରେ ହେବ। ତାପରେ ନେକ୍ସଟ ଆସିଲା MCom। MCO 7 18 ତାରିଖରେ ହେବ। MCO 1 19 ତାରିଖରେ ହେବ। MCO 8 21 ତାରିଖରେ ହେବ। MCO 2 22 ତାରିଖରେ ହେବ ଏବଂ MCO 9 25 ତାରିଖରେ ହେବ। MCO 3 26 ତାରିଖରେ ହେବ। ଏବଂ ନେକ୍ସଟ ଆସିଲା MSCS। CSP 16 18 ତାରିଖରେ ହେବ। CSP 10 19 ତାରିଖରେ ହେବ। CSP 17 21 ତାରିଖରେ ହେବ। CSP 11 22 ତାରିଖରେ ହେବ। CSP 1 25 ତାରିଖରେ ହେବ। CSP 12 26 ତାରିଖରେ ହେବ ଏବଂ ପ୍ରୋଜେକ୍ଟ CSPP 4 2/5/2022ରେ ହେବ। ଏବଂ ଯେଉଁ ତୃତୀୟ ସେମିଷ୍ଟାର ପ୍ରୋଜେକ୍ଟ ଗୁଡ଼ିକ ରହିଛି, MJMC, MARD, MSCS ଏବଂ MAPA, ଏହା 2/5/2022 11ରୁ 12 ମଧ୍ୟରେ ଅନଲାଇନ୍ ମୋଡ଼୍ରେ ହେବ ଏବଂ ସମସ୍ତ ଦିନ ସେ ଗୋଟିଏ ସେମ୍ ଟାଇମ୍ ରହିବ। 3 ଘଣ୍ଟାର ଏକ୍ଜାମ୍ ହେବ ଆମର 10 AMରୁ 8 PM ପର୍ଯ୍ୟନ୍ତ। ଏହିଭଳି ଭାବରେ ଏକ୍ଜାମ୍ଟା ହେବ।